ଗରମ ପେଜ ପଡ଼ିଯିବାରୁ ଜଣେ ଶିଶୁ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି ରାଇରଙ୍ଗପୁର ବ୍ଲକ ସାନପଖଣା ପଞ୍ଚାୟତ ଗଣ୍ଡିଦା ଗ୍ରାମରେ। ଗ୍ରାମର କୁନା ସର୍ଦ୍ଦାରର ୨ ବର୍ଷର ପୁଅ ଦଶରୁ ସର୍ଦ୍ଦାର ତତଲା ପେଜରେ ପଡ଼ି ଗୁରୁତର ହୋଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟା ସମୟରେ ପିଲାଟିର ମା ଚୁଲିରେ ଭାତ ବସାଇ ଅନ୍ୟ କାମ କରୁଥିବା ସମୟରେ ପିଲାଟି ଖେଳୁ ଖେଳୁ ଚୁଲି ପାଖକୁ ଚାଲି ଆସିଥିଲା। ଫଳରେ ତା ଦେହରେ ହାଣ୍ଡିଟି ବାଜିଯିବାରୁ ହାଣ୍ଡିରେ ଥିବା ତତଲା ପେଜ ତାର ଦେହ, ହାତ ଓ ଗୋଡ଼ରେ ପଡ଼ିଯାଇଥିଲା। ତେବେ ପରିସ୍ଥିତି ଗୁରୁତର ହେବାରୁ ତାକୁ ବାରିପଦା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।